ପବିତ୍ର ପୁଣ୍ୟ ତଥା ଧର୍ମର ମାସ ମାଘ ମାସ। ଯଦିଓ ଏହି ବର୍ଷ ମହାମାରୀ ପ୍ରକୋପରେ ଧାର୍ମିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି, କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବା ନିମନ୍ତେ ସୀମିତ ସଂଖ୍ୟକ ସେବକ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପବିତ୍ର ମାଘ ମାସର ଭୀଷ୍ମ ଏକାଦଶୀ ଅବସରରେ ରାମନାଗୁଡ଼ାର ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ତ୍ରିନାଥ ମନ୍ଦିରରେ ପରମ୍ପରା ମୁତାବକ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଇ ସକାଳ 6ଟାରୁ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ଅନୁପାଳନ କରି ସୀମିତ ସଂଖ୍ୟକ ପରିଚାଳନା କମିଟିର ସଦସ୍ୟ, ସେବାୟତ ଓ ଭକ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ ତାମ୍ପରଗୁଡ଼ାର ବଦାନ୍ୟ ବ୍ୟକ୍ତି ଭାସ୍କର ରଥ, ଧବଳେଶ୍ୱର ପାତ୍ରୀ ଏବଂ ମଣ୍ଟୁ ମହାରଣଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 8 ଗୋଟି କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ସ୍ଥାନରୁ ଆସି ଯୋଗ ଦେଇଥିଲେ। ଅନ୍ୟ ପକ୍ଷରେ ପୂଜକ ଭାବେ ଦୁର୍ଗା ପ୍ରସାଦ ମିଶ୍ର ଓ ଗୁପ୍ତ ପ୍ରସାଦ ମିଶ୍ର ଦାୟିତ୍ୱ ନେଇଥିବା ବେଳେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତିମୂର୍ତ୍ତିଙ୍କ ସୁସଜ୍ଜିତ ବେଶ ଶ୍ରଦ୍ଧାଳୁ ମନ୍ଦିର ବାହାରୁ ଦର୍ଶନ କରିଥିଲେ। ଏହି ଅଷ୍ଟପ୍ରହରୀଟି ସମ୍ପୂର୍ଣ୍ଣ ହେବା ପରେ ନଗରୀ କୀର୍ତ୍ତନ ସହ ଦହିହାଣ୍ଡି ଭଙ୍ଗାଯାଇ ଏହି ନାମଯଜ୍ଞ ସମ୍ପୂର୍ଣ୍ଣ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ ଭାସ୍କର ରଥ କହିଛନ୍ତି। ଏହି ପରମ୍ପରା ଆବାହନ କାଳରୁ ଚାଲି ଆସିଥିବା ବେଳେ ଗ୍ରାମ ତଥା ବିଶ୍ୱ କଲ୍ୟାଣ ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ବୋଲି ନାମଯଜ୍ଞ ଆୟୋଜକ ଧବଳେଶ୍ୱର ପାତ୍ରୀ କହିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।